ଆସିସାରିଛି ୨୯୫ ଆସନର ଫଳାଫଳ ଏବଂ ଏଥିରୁ ବିଜେଡି ୨୬୩ ଆସନରେ ବର୍ତ୍ତମାନ ବିଜୟୀ ହୋଇସାରିଛି। ୧୪ ଆସନରେ ବିଜେପି ଜିତାପଟ ମାରିଥିବା ବେଳେ କଂଗ୍ରେସ ବି ୧୪ଟି ଆସନରେ ବିଜୟୀ ହୋଇଥିବାର ଖବର ଆସିଛି। ଅନ୍ୟାନ୍ୟ ପ୍ରାର୍ଥୀ ୪ଟି ଆସନରେ ବିଜୟୀ ହୋଇଛନ୍ତି। ୮୫୨ ପଞ୍ଚାୟତ, କ୍ଷମା କରିବେ, ୮୫୨ ଜିଲ୍ଲା ପରିଷଦ ଜୋନ୍ ଭିତରୁ ୨୯୫ ପାଇଁ ବର୍ତ୍ତମାନ ଫଳାଫଳ ଘୋଷିତ ହୋଇସାରିଛି। ବିଜେଡି ୨୬୩ ଆସନରେ ବିଜୟୀ ହୋଇଛି। ୧୪ ଆସନରେ ବିଜେପି ବିଜୟୀ ହୋଇଥିବା ବେଳେ କଂଗ୍ରେସ ୧୪ଟି ଆସନରେ ବିଜୟୀ ହୋଇଛି। ଅନ୍ୟାନ୍ୟ ପ୍ରାର୍ଥୀ ୪ଟି ଆସନରେ ବିଜୟୀ ଅଛନ୍ତି। ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ସମାନ ୧୪ଟି ଆସନରେ ବିଜୟୀ ହୋଇଥିବାର ଖବର ଏବଂ ବିଜେଡି ୨୬୩ ଆସନରେ ଜିତାପଟ ମାରି ନେଇଛି। ୨୯୫ ଆସନର ଫଳାଫଳ ଆସିଲା। ୮୫୨ ଜିଲ୍ଲା ପରିଷଦ ଜୋନ୍ ଭିତରୁ ୨୯୫ର ଫଳାଫଳ ଘୋଷଣା ହୋଇସାରିଛି ଏବଂ ଫଳାଫଳ ଅନୁଯାୟୀ ବିଜେଡି ସବୁଠାରୁ ଆଗରେ ଅଛି, ବିଜେଡି ସବୁଠାରୁ ଟପ୍ରେ ଅଛି। ୨୬୩ ଆସନରେ ବିଜୟୀ ହୋଇସାରିଛି ବିଜେଡି ଏବଂ ବିଜେପି ବିଜୟୀ ହୋଇଛି ୧୪ଟି ଆସନରେ, କଂଗ୍ରେସ ୧୪ଟି ଆସନରେ ବିଜୟୀ ହୋଇଛି, ଅନ୍ୟାନ୍ୟ ପ୍ରାର୍ଥୀ ୪ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେହେତୁ କାଉଣ୍ଟିଂ ବର୍ତ୍ତମାନ ଜାରି ରହିଛି, ଆଉ ୨ ଦିନ, ଆଜି ଏବଂ ଆସନ୍ତାକାଲି କାଉଣ୍ଟିଂ ଜାରି ରହିଛି, ତେବେ ୨ ଦିନ ପରେ ହିଁ ସ୍ପଷ୍ଟ ହୋଇପାରିବ କେତେ କଣ ଆସନ କେଉଁ ଦଳର ଭାଗ୍ୟରେ ଯୋଡ଼ି ହେଉଛି, କେତେ କଣ ଆସନରେ ଜିତାପଟ କିଏ ହାସଲ କରୁଛି, ସେ ନେଇକି ଚିତ୍ର ଅଧିକ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ବିଜେଡି ୨୬୩ ଆସନରେ ବିଜୟୀ ହୋଇଛି, ୨୯୫ ଆସନ ଯାହାର ଫଳାଫଳ ଘୋଷଣା କରାଯାଇଛି ତା ଭିତରୁ, ଏବଂ ୧୪ ଆସନରେ ବିଜେପି ବିଜୟୀ ହୋଇଛି, କଂଗ୍ରେସ ୧୪ଟି ଆସନରେ ବିଜୟୀ ହୋଇଛି, ଅନ୍ୟାନ୍ୟ ପ୍ରାର୍ଥୀ ୪ଟି ଆସନରେ ବିଜୟୀ ହୋଇଛନ୍ତି। ଯେଉଁ କଥା ପୂର୍ବରୁ କଂଗ୍ରେସ ଦଳ ତରଫରୁ ଦାବି ରଖାଯାଇଥିଲା ଯେ ସେମାନେ ଏଥର ତୃତୀୟ ଛାଡ଼ି ଦ୍ୱିତୀୟ ସ୍ଥାନକୁ ଆସିବେ, ବିରୋଧୀର ଭୂମିକା ତୁଲାଇବେ, ତ ବର୍ତ୍ତମାନ ତାକୁ ନଜରରେ ରଖିବାର କଥା କି କଂଗ୍ରେସ କେତେଟି ଆସନକୁ ନିଜ ଖାତାରେ ଯୋଡ଼ି ପାରୁଛି। ବିଜେପି ପାଇଁ ଯେହେତୁ ଗୋଟେ ଚ୍ୟାଲେଞ୍ଜ ରହିବ, ବିଜେପିର ପୂର୍ବ ପ୍ରଦର୍ଶନ ଯେମିତି ଥିଲା, ପୂର୍ବ ପ୍ରଦର୍ଶନ ଅପେକ୍ଷା, ୨୦୧୭ର ପ୍ରଦର୍ଶନ ଅପେକ୍ଷା ୨୦୨୨ର ପ୍ରଦର୍ଶନ ଟିକେ ନିରାଶା ଆଣିଦେଇଛି ସେମାନଙ୍କ ମନରେ। ତେବେ ଅଧିକ ଆଲୋଚନା କରିବା ଏବଂ ଝାରସୁଗୁଡ଼ାରେ କେମିତି କ'ଣ ବର୍ତ୍ତମାନ ଚାଲି।